ପ୍ରତିରକ୍ଷା ସମ୍ପର୍କିତ ଗୁପ୍ତ ତଥ୍ୟ ଯୋଗାଇବା ଅଭିଯୋଗରେ ବାଲେଶ୍ୱର ସ୍ପେଶାଲ ସ୍କ୍ୱାଡ୍ ଚାନ୍ଦିପୁର ଅଞ୍ଚଳରୁ ଚାରି ଜଣଙ୍କୁ ଗିରଫ କରିଛି। ଗିରଫ ବ୍ୟକ୍ତିମାନେ ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ରର ଠିକା କର୍ମଚାରୀ। ପାକିସ୍ତାନ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ଏଜେଣ୍ଟଙ୍କୁ ପ୍ରତିରକ୍ଷା ବିଭାଗର ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲିକ୍ କରୁଥିବା ସୂଚନା ଆଧାରରେ ପୋଲିସ ଗତକାଲି ଚାରି ଜଣଙ୍କୁ ଗିରଫ କରିଛି। ଆସନ୍ତୁ ଦେଖିବା କେମିତି ଚାଲିଥିଲା ଗୁପ୍ତ ତଥ୍ୟ ଦେଣନେଣ। ଜଣେ ପୋଲିସ ଅଫିସରଙ୍କ ସୂଚନା ଅନୁସାରେ, ପାକିସ୍ତାନର ଜଣେ ମହିଳା ଏଜେଣ୍ଟଙ୍କ ପାଖକୁ ପଠାଉଥିଲେ ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିର ଗୁପ୍ତ ତଥ୍ୟ। ପାକିସ୍ତାନ ମହିଳା ଏଜେଣ୍ଟ ଜଣକ ପ୍ରଥମେ ଫେସବୁକ୍ ମାଧ୍ୟମରେ ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିର ଜଣେ ସଂଖ୍ୟାଲଘୁ ସମ୍ପ୍ରଦାୟର ଠିକା କର୍ମଚାରୀଙ୍କ ସମ୍ପର୍କରେ ଆସିଥିଲେ। ବନ୍ଧୁତା କରିବା ପରେ ମହିଳା ଜଣକ ମୁଖ୍ୟ ଅଭିଯୁକ୍ତ ସହ ସମ୍ପର୍କ ସ୍ଥାପନ କରିଥିଲେ। ମହିଳା ଜଣକ ଉତ୍ତରପ୍ରଦେଶର ବୋଲି ଫେସବୁକ୍ରେ ଉଲ୍ଲେଖ ମଧ୍ୟ କରିଥିଲେ। କିଛି ଦିନ ପରେ ସମସ୍ତ ଅଭିଯୁକ୍ତଙ୍କ ସହ ସମ୍ପର୍କ ସ୍ଥାପନ କରିଥିଲେ ମହିଳା ଏଜେଣ୍ଟ। ଏମିତିକି ସେ ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିକୁ ଆସିବାକୁ ମଧ୍ୟ ଯୋଜନା କରୁଥିଲେ। ପୋଲିସର କହିବା ହିସାବରେ, ଜଣେ ଅଭିଯୁକ୍ତ ନିଜ ନାଁରେ ସିମ୍ କାର୍ଡ଼ କିଣି ସିମ୍ ନମ୍ବର ଏ ମହିଳା ଏଜେଣ୍ଟଙ୍କ ପାଖକୁ ପଠାଇଥିଲେ। ଏ ବାବଦରେ ଏଜେଣ୍ଟ ଜଣକ 20,000 ଟଙ୍କା ଅଭିଯୁକ୍ତର ଆକାଉଣ୍ଟକୁ ପଠାଇଥିବା ପୋଲିସ ଜାଣିବାକୁ ପାଇଛି। ଏହି ସିମ୍ ନମ୍ବରରେ ହ୍ୱାଟ୍ସଆପ୍ ଖୋଲି ତଥ୍ୟ ଦେଣନେଣ କରୁଥିବା ପୋଲିସ ଜାଣିବାକୁ ପାଇଛି। ଏହି ପାକିସ୍ତାନୀ ମହିଳା ଏଜେଣ୍ଟ ଜଣଙ୍କ ବହୁ ସମୟରେ ବିଭିନ୍ନ ଆଳ ଦେଖାଇ ଲକ୍ଷାଧିକ ଟଙ୍କା ଅଭିଯୁକ୍ତମାନଙ୍କୁ ପଠାଇଥିବା ପୋଲିସ ଜାଣିବାକୁ ପାଇଛି। ଏହି ଅଭିଯୁକ୍ତମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ କେତେ ଟଙ୍କା ଆସିଛି, ତାହାର ଖୋଳତାଡ଼ କରୁଛି ବାଲେଶ୍ୱର ପୋଲିସ। ଫେସବୁକ୍ ଆକାଉଣ୍ଟରେ ଏକ ସୁନ୍ଦର ଯୁବତୀଙ୍କ ଫଟୋ ଲଗାଇ ଏହି ଚାରି ଅଭିଯୁକ୍ତଙ୍କ ସହ ହ୍ୱାଟ୍ସଆପ୍ ମାଧ୍ୟମରେ କଥାବାର୍ତ୍ତା ହେବା ସହ ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିର ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ପଠାଇଥିବା ତଦନ୍ତରୁ ଜଣାପଡ଼ିଛି। ଗିରଫ ଅଭିଯୁକ୍ତମାନେ ହେଲେ ବସନ୍ତ ବେହେରା, ପ୍ରକାଶ ବେହେରା, ଶେଖ ମୁସାକ ଓ ହେମନ୍ତ ମିସ୍ତ୍ରୀ। ସେପଟେ 2014 ମସିହାରେ ଚାନ୍ଦିପୁର ଡିଆର୍ଡିଓରୁ ଗୁପ୍ତ ତଥ୍ୟ ପାକିସ୍ତାନକୁ ଯୋଗାଇବା ଅଭିଯୋଗରେ ଫଟୋଗ୍ରାଫର ଈଶ୍ୱର ବେହେରା ଦୋଷୀ ସାବ୍ୟସ୍ତ ହୋଇ ଆଜୀବନ ସଜା କାଟୁଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।